ଉଭୟ ଗାଁ ଏବଂ ସହରାଞ୍ଚଳ ପାଇଁ ବନ୍ୟା ପରିସ୍ଥିତି ଏକ ପ୍ରମୁଖ ଦୁଃଖର କାରଣ ହୋଇଛି। ତଥାପି କିଛି ଲୋକେ ଅଛନ୍ତି ଯେଉଁମାନେ ବିପଦକୁ ଆମନ୍ତ୍ରଣ କରନ୍ତି। ନଜର ପକାନ୍ତୁ ଏହି ଡ୍ରାଇଭର ଉପରେ, ଯିଏ ଯାତ୍ରୀରେ ଭର୍ତ୍ତି ହୋଇଥିବା ବସ୍ଟିକୁ ବନ୍ୟା ଜଳରେ ବୁଡ଼ି ରହିଥିବା ବ୍ରିଜ୍ ଦେଇ ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି। ଏହା ମଧ୍ୟପ୍ରଦେଶର ବେଟୁଲ ଅଞ୍ଚଳର ଦୃଶ୍ୟ। ତେବେ ଭିଡିଓଟି ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ସରକାରୀ କର୍ମଚାରୀମାନେ ବସ୍ ଓ ଡ୍ରାଇଭରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଯଦିଓ ଏହା ସୁରୁଖୁରୁରେ ବ୍ରିଜ୍ ଅତିକ୍ରମ କରିଯାଇଥିଲା, ହେଲେ ଉତ୍ତରପ୍ରଦେଶରୁ ରିପୋର୍ଟ ହୋଇଥିବା ଅନ୍ୟ ଏକ ଘଟଣାରେ ଆପଣ ଏକ ଟ୍ରକ୍ ଡ୍ରାଇଭରକୁ ଦେଖନ୍ତୁ, ଯିଏକି ତାଙ୍କର ଅସାବଧାନତାର ଫଳାଫଳ ଭୋଗୁଛନ୍ତି। ଟ୍ରକ୍ଟି ବନ୍ୟା ଜଳରେ ନଦୀ ମଧ୍ୟକୁ ଭାସି ଯାଇଥିବା ବେଳେ ସେ ଟ୍ରକ୍ ଉପରକୁ ଯାଇ ନିଜ ଜୀବନ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଦୀର୍ଘ ସମୟର ଚେଷ୍ଟା ପରେ ସୌଭାଗ୍ୟବଶତଃ ଡ୍ରାଇଭର ଜଣଙ୍କୁ ସ୍ଥାନୀୟ ଲୋକେ ଏବଂ ପୋଲିସ କର୍ମଚାରୀଙ୍କ ସହାୟତାରେ ବନ୍ୟାଜଳ ମଧ୍ୟରୁ ଉଦ୍ଧାର କରାଯାଇଥିଲା।